ଓମ୍ ସାଇରାମ ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଧାରାବାହିକ ବାବା ତମେ କେମିତି ଅଛର ଏକ ନୂତନ ଅଧ୍ୟାୟକୁ। ଆଜି ଆମେମାନେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ନିକଟସ୍ଥ ହାଇଟେକ୍ ପ୍ଲାଜାରେ ଥିବା ଶ୍ରୀ ସାଇବାବାଙ୍କ ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ, ଏଠାରେ ମନ୍ଦିରର କର୍ମକର୍ତ୍ତା ପୂଜକ ମହାଶୟ ମାନଙ୍କର ବୁଝି ନେବା ବାବା ଆମର ଏଠାରେ କେମିତି ଅଛନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୋ ମାନେ ବୁଢ଼ାଙ୍କ ରୂପ ଧରିକି ନିଜେ ସକାଳୁ ମୋ ପାଖକୁ ଆସି ମୋ ହଜବେଣ୍ଡଙ୍କ ମୁଣ୍ଡରେ ହାତ ଦେଇ ଆଉ କହିଲେ, ତ ସ୍ୱାମୀର କିଛି ବି ହେବନି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ପ୍ରବେଶ କୁମାର ଦୁବେ। ମୁଁ ଏଇଠି ହାଇଟେକ୍ରେ 10 ବର୍ଷ ହୋଇଗଲା ବାବାଙ୍କ ସେବା କରିବାକୁ। ବାବାଙ୍କ ନୀତି ନିୟମ ଅଛି, ସକାଳେ 5ଟା କାକଡ଼ ଆରତି, 6:30 ମହାସ୍ନାନ, 12ଟା ମଧ୍ୟାହ୍ନ ଆରତି, ସନ୍ଧ୍ୟା 5:30 ସନ୍ଧ୍ୟା ଆରତି, 8:30 ସେଜ ଆରତି ଆଉ 9:30 ବାବାଙ୍କ ପାହାଡ଼ ବନ୍ଦ ହୋଇଯାଏ। ଗୁରୁବାର ବାବାଙ୍କ ପାଲକି ହୁଏ। ଏଠି ପାଖି ପାଖ 150-200 ଲୋକ ଆସୁଛନ୍ତି। ସନ୍ଧ୍ୟାବେଳା କ୍ଷୀରି, ଉପମା ଏମିତିଆ ଭୋଗ ହୁଏ ଆଉ ବାବାକୁ ସମସ୍ତେ ଭଲ ପାଏ। ବାବା ସମସ୍ତଙ୍କ ମନସ୍କାମନା ପୂରା କରୁଛନ୍ତି।
ମୋ ନାଁ ରଞ୍ଜିତା ମହାରଣା, ମୋ ଘର ଢେଙ୍କାନାଳ। ମୁଁ ବାବାଙ୍କର ଅତି ନିକଟତର ଆତ୍ମା। ବାବା ମୋତେ କହିଥିଲେ, ଯେତେବେଳେ ମା ଧର୍ମ ଆସିବ, ଯେଉଁ ସବୁ ଅନ୍ୟାୟ ଅତ୍ୟାଚାର ଚାଲିଛି ତୁ ନିଜ ଆଖିରେ ଦେଖିବୁ, ଆଉ ତୁ ଏମିତି ପ୍ରଚଣ୍ଡ ଶକ୍ତି ତୋତେ ମୁଁ ଦେବି, ଯାହାଦ୍ୱାରା କି ଏ ପୃଥିବୀକୁ ତୁମେ ହିଁ ପରିବର୍ତ୍ତନ କରିବ। ବର୍ତ୍ତମାନ ମୁଁ ବାବାଙ୍କ ଯୋଗୁଁ ପୁନର୍ବାର ଜନ୍ମ ପାଇଛି। ବାବା ମୋତେ ତାଙ୍କର ସଦ୍ଗୁରୁଙ୍କ ପାଖକୁ ନେଇଛନ୍ତି। ବାବା ମୋର ଗୁରୁ, ଶିବ ବାବା ହେଉଛନ୍ତି ମୋର ସଦ୍ଗୁରୁ। ମୁଁ ଏଇଠିକି ଆସେ, ମୋ ଆଶ୍ରମ ବାବା ମୋତେ ତାଙ୍କ ପିତାଙ୍କ ପାଖକୁ ଆଣନ୍ତି। ବିଶେଷ କରି ଧନ୍ୟବାଦ ଦେବି ମୋ ହଜବେଣ୍ଡକୁ। ସେ ମୋ ପାଖରେ ନାହାନ୍ତି ସତ, କିନ୍ତୁ ମୋ ଆତ୍ମା ଭିତରେ ବିରାଜମାନ ଅଛନ୍ତି। ସେ ବାବାଙ୍କୁ ଧରିକି ଆସିଥିଲେ। ବାବାଙ୍କ ସେବା ଆମ ଘରେ ପ୍ରଚଣ୍ଡ ଭାବରେ ହୁଏ, ଯାହାକି ଆଳତି ଠାରୁ ଶିରିଡ଼ିରେ ଯେଉଁ ପ୍ରକାର ଆଳତି, ମୋ ଘରେ ସେଇ ପ୍ରକାର ଆଳତି ଥିଲା। କୌଣସି କାରଣରୁ ମୋ ଘରେ ସବୁ ବିଘ୍ନ ଘଟିଲା। ଫଳରେ ବାବା ମୋତେ ନେଇକି ତାଙ୍କ ସଦ୍ଗୁରୁଙ୍କ ପାଖକୁ ପହଞ୍ଚେଇଲେ। ସଦ୍ଗୁରୁଙ୍କ ମାଧ୍ୟମରେ ମୁଁ ସାଇବାବାଙ୍କ ପାଖକୁ ଆସିଲିଣି। ଆଉ ବାବା ହେଉଛନ୍ତି ପ୍ରକୃତ ଚଳନ୍ତି ଠାକୁର। ଯଦି ତମେ ଆତ୍ମାରେ ଭକ୍ତି ଭାବରେ ନିରାବଡ଼ ମାନେ ପବିତ୍ର ଆତ୍ମା ଲେଖେ ଡାକିବ ବାବାଙ୍କୁ, ତାହେଲେ ବାବା ସ୍ୱୟଂ ଦେଖାଦେବେ। ଆଉ ଯେଉଁ ପ୍ରକାର ଉପଚାର ସେ କହିବେ, ସେହିପରି କଲେ ତମର ବିଘ୍ନ ଦୂର ହେଇଯିବ। ଆଉ ବାବାଙ୍କ ବିଷୟରେ ମୁଁ ବେଶୀ କିଛି କହିପାରିବିନି। ମୁଁ ବହୁତ ଦୁଃଖିତ, ମୋ ଘରେ ଆଳତିଟି ବନ୍ଦ ହେଇଯାଇଛି। ଏବେ ମୁଁ ଶିବ ବାବାଙ୍କ ପାଖକୁ ଆସୁଛି। ମୋ ନିକଟରେ ଶିବ ବାବାଙ୍କ ଆଶ୍ରମ, ଓମ୍ ଶାନ୍ତି ଆଶ୍ରମ। ମୁଁ ସେଠୁ ଏଠିକି ଆସେ, ଏଠୁ ସେଠିକି ଯାଏ ଏବଂ ତାପରେ ମୁଁ ଘରକୁ ଯାଏ।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୁଁ ମମତା ଷଡ଼ଙ୍ଗୀ, ହାଇଟେକ୍ ପ୍ଲାଜାରେ ରହୁଛି। ଆମର ବାବାଙ୍କର ବହୁତ କିଛି ଆଶୀର୍ବାଦ ଆମ ପ୍ରତି ଅଛି। ଯେତିକି ଆଶୀର୍ବାଦ ଅଛି, ଆମ ଜୀବନ କାଳରେ କେବେ ବି ଭୁଲି ପାରିବୁନି। ଆଉ ବହୁତ କିଛି ଅନୁଭୂତି ବାବାଙ୍କର ଅଛି। ଆଉ ଯେତିକି ଅନୁଭୂତି ତାଙ୍କଠୁ ବି ଆମେ ପାଇଛୁ ଜୀବନ କାଳରେ, ତା ବି କେତେ ଭୁଲି ପାରିବୁନି। ଜନ୍ମ ମରିବା ଜାଗାରୁ ବଞ୍ଚେଇକି ଆଣିଛନ୍ତି ମୋ ହଜବେଣ୍ଡକୁ। ଆଉ ଯେଉଁ ଭଳିଆ କଷ୍ଟ ମୋ ହଜବେଣ୍ଡ ପାଇଥିଲେ, ଆଉ ତାଙ୍କର ପ୍ରତିରୂପ ଧରିକି ଗୋଟେ ମାନେ ବୁଢ଼ାଙ୍କ ରୂପ ଧରିକି ନିଜେ ସକାଳୁ ମୋ ପାଖକୁ ଆସି ମୋ ହଜବେଣ୍ଡଙ୍କ ମୁଣ୍ଡରେ ହାତ ଦେଇ ଆଉ କହିଲେ, ତ ସ୍ୱାମୀର କିଛି ବି ହେବନି। ଯେ ସେ ଜଷ୍ଟ 5 ମିନିଟ୍ ପରେ ମୁଁ ତାଙ୍କ ହଜବେଣ୍ଡ ମୋ ମୁହଁକୁ ଅନେଇଲେ ମେଡ଼ିକାଲରେ। ମୁଁ ତାପରେ ଯେତେବେଳେ ଆସିକି ଦେଖେ, ସେ ବୁଢ଼ା ମଣିଷକୁ ଖୋଜେ, ମୁଁ ତାଙ୍କୁ ଆଉ ପାଇନି। ଯେତେବେଳେ ନ ପାଇଛି, ମୁଁ ଟୋଟାଲ୍ ମେଡ଼ିକାଲ ସାରା ବୁଲି ଆସିଛି, କୁଆଡ଼େ ଗଲେ କୁଆଡ଼େ ଗଲେ। ମୁଁ ତାଙ୍କର କୌଣସି ସନ୍ଧାନ ଆଜି ପର୍ଯ୍ୟନ୍ତ ବି ଆଉ ପାଇଲିନି। ତାପରେ ମୋ ହଜବେଣ୍ଡ ସେଠୁ ଅନେଇଲେ, ତାଙ୍କୁ ମୁଁ କଟକ ନେଇ ଆସିଲି। କଟକ ନେଇ ଆସିଲା ପରେ ମୋ ହଜବେଣ୍ଡ 90% ପାଖାପାଖି ଭଲ ହେଇଯାଇଥିଲେ। ତାର ଘରକୁ ଧରିକି ଆସିଲି। ଘରେ ଆସିଲା ପରେ ମୋ ହଜବେଣ୍ଡଙ୍କର ଦେଖିବାକୁ କିଛି କୌଣସି ରୋଗ ବି ନାହିଁ। ସେ ମନକୁ ମନ ସୁସ୍ଥ ହେଲେ। ସେଥିରେ ତାଙ୍କର ଆଜି ପର୍ଯ୍ୟନ୍ତ ସେମିତି ବି ଚାଲିଛି।
ମୋ ନାଁ ବିଜୟଲକ୍ଷ୍ମୀ ପଟ୍ଟନାୟକ। ମୁଁ ସବୁବେଳେ ବାବାଙ୍କ ପାଖକୁ ଆସୁ, ମାନେ ମୁଁ କ'ଣ ମନସ୍କାମନା କଲେ ବି ମୋର ହେଉଛି। ବାବାଙ୍କୁ ସବୁବେଳେ ଗୁରୁବାର ଗୁରୁବାର ଆସିକି ଦୀପ ଦେଇକି ମୁଣ୍ଡିଆ ମାରିକି ସବୁବେଳେ ଯାଉଛୁ। ବାବାଙ୍କ ପ୍ରତି ମୋର ବେଶୀ ବିଶ୍ୱାସ ଅଛି। ମୁଁ କ'ଣ ମାନସିକ କରିଥିବି ସେଇଟା ପୂର୍ଣ୍ଣ ହେବ। କ'ଣ ମାନସିକ କରିଥିବି, ମୋର ସୁସ୍ଥ ଟିକେ ଦେହ ସୁସ୍ଥ ରହେନି, ସେଇଟା କ'ଣ ମାନେ ମାନସିକ କଲେ ସେ ବାବାଙ୍କୁ ଆସିକି ମୋର ଭଲ କରନ୍ତୁ ବାବା, ଆପଣଙ୍କ ପାଖକୁ ଆସିଛି, ଏମିତି କଲା ବେଳକୁ ମୋର ମନ ଶାନ୍ତି ରହେ ଆଉ ଦେହ ସୁସ୍ଥ ରହେ। ସବୁବେଳେ ବାବାଙ୍କୁ କ'ଣ ମାଗିଲେ ସେଇଟା ଦିଅନ୍ତି।
ମୋ ନାଁ କବିତା ସେଠୀ, ଘର ଜଗତସିଂହପୁର। ଆଉ ବାବାଙ୍କ ସେବା କରୁଛି। ବାବା ମୋର ଭଲ ଉପକାର କରୁଛନ୍ତି ଆଉ ବାବାଙ୍କ ସେବାରେ ରହିଛୁ ଆମେ। ଆଉ ହାଇଟେକ୍ ମେଡ଼ିକାଲରେ ଅଛୁ। ଏଇଠି ବାବାଙ୍କୁ ସେବା କରୁ, ବାବାଙ୍କ ପାଖରେ ଆସିକି ଦର୍ଶନ କରୁ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ସୁଶାନ୍ତ କୁମାର ପ୍ରଧାନ କହୁଛି। ବାବାଙ୍କର ବହୁତ ମୋ ପ୍ରତି ଆଶୀର୍ବାଦ ଅଛି। ମୁଁ ବାବାଙ୍କ ଜଣେ ସେବକ। ବାବାଙ୍କର ମୋର ମଧ୍ୟ ବହୁତ ଥର ଦେହ ଖରାପ ହେଇଛି, ବାବା ମୋତେ ସେଥିରୁ ବହୁତ ଇଏ ରକ୍ଷା କରିଛନ୍ତି। ବାବାଙ୍କର ଆମର ଚାରିଟା ଫଙ୍କସନ୍ ହୁଏ। ବାର୍ଷିକ ଉତ୍ସବ ଜାନୁଆରୀ ମାସ 20 ତାରିଖରେ, 20, 21, 22 3 ଦିନ ଧରି ହୁଏ ଏବଂ ବାବାଙ୍କର ଦଶହରା ପର୍ବ କରାଯାଏ। ଆହୁରି ବାବାଙ୍କର ଯେତିକି ପର୍ବ ଅଛି ଆମର ଏଠି ସବୁ ପାଳନ କରାଯାଏ। ମୋର ଅନୁଭୂତି କହୁଛି, ମୁଁ ମୋର ଥରେ ବହୁତ ଦେହ ଖରାପ ହେଇଥିଲା, ଯେଉଁଟାକି ପରିସ୍ରା ବନ୍ଦ ହେଇଯାଇଥିଲା। ମୁଁ ବହୁତ ହସ୍ପିଟାଲ ବୁଲିକିରି ସେଥିରୁ ନିସ୍ତାର ପାଇଲି ନାହିଁ, କୌଣସି ପ୍ରକାର ଠିକ୍ ସଜେସନ୍ ପାଇଲି ନାହିଁ। କିନ୍ତୁ ବାବାଙ୍କ ଆଶୀର୍ବାଦ ହେଲା ପରେ ମୋ ଅପରେସନ୍ ପାଇଁ ଅଲରେଡ଼ି ଡେଟ୍ ଠିକ୍ ହେଇଯାଇଥିଲା, କିନ୍ତୁ ବାବାଙ୍କ ଆଶୀର୍ବାଦରେ ଆସିଲା ପରେ ମୁଁ ସେଥିରୁ ବିନା ଅସ୍ତ୍ରୋପଚାରରେ ମୁଁ ଭଲ ହେଇଛି। ଏବଂ ଶିରିଡ଼ି ମୁଁ ବର୍ଷକୁ 2 ବର୍ଷ ଦୁଇଥର ଯାଏ, ସେଠି ମଧ୍ୟ ବାବାଙ୍କ ଅନୁଭୂତି ମୁଁ ବହୁତ ପାଇଛି। ଏବେ ରିସେଣ୍ଟ ମାସେ ତଳେ ମୁଁ ଯାଇଥିଲି, ମୁଁ ଜେନେରାଲ ଟିକେଟରେ ଯାଇଥିଲି, କିନ୍ତୁ ମୋତେ ବାବାଙ୍କ ଏଭଳିଆ ଆଶୀର୍ବାଦ ହେଲା ଯେଉଁଟାକି ମୁଁ VVIP ଦର୍ଶନରେ ବାବା ମୋତେ ତାଙ୍କ ପାଖରେ ଠିଆ କରି ଆଳତି କରାଇଥିଲେ, ଯେଉଁଟାକି ମୋ ଜୀବନର ଶେଷ ପର୍ଯ୍ୟନ୍ତ ଏଇ ଜିନିଷ ମୁଁ ମନେ ରଖିବି ଯେ କି ମୁଁ ବାବା ମୋତେ ସେଠି ସମସ୍ତେ ମୋତେ ଡାକି ନେଇଥିଲେ, "बाबा का बुलावा आया है, आप आइए, दर्शन करिए और आरती करिए।" ଶିରିଡ଼ି ଯାହା ବାବାଙ୍କ ପାଇଁ, ଆମର ହାଇଟେକ୍ ସ୍ଥିତ ବାବାଙ୍କର ଯେଉଁ ସାଇ ମନ୍ଦିର ଅଛି, ସେୟା ହିଁ ମୁଁ ଏଠି ସେଇ ଜିନିଷ ହିଁ ପାଏ। ଶିରିଡ଼ି ଯଦି ନ ଯାଇପାରେ, ଏଇଠି ହିଁ ବାବାଙ୍କ ମୋର ଯେକୌଣସି ଗୁହାରି ଜଣେଇଛି, ବାବା ଏଠି ହିଁ କରନ୍ତି।
ମୋ ନାଁ ହେଉଛି ନରେନ୍ଦ୍ର କୁମାର ଦାସ। ମୁଁ 15 ବର୍ଷ ହେବ ସାଇ ମନ୍ଦିରକୁ ଯାଏ। ମୁଁ ବିଭିନ୍ନ ଜାଗାରେ ଥିଲାବେଳେ ବି ସେଠି ସେଇ ମନ୍ଦିରକୁ ଯାଇ ଆରାଧନା କରେ। ସବୁବେଳେ ଭଗବାନ ପ୍ରତି ମୋର ଆସ୍ଥା ଥାଏ। ସାଇ ବାବା ସକଳ ମନସ୍କାମନା ପୂର୍ଣ୍ଣ କରନ୍ତି। ସମାଧି ଉତରୋ ବାବା, ମନସ୍କାମନା ପୂର୍ତ୍ତି କରୋ, ଇଏ ଭାବ ରହିଲେ ଆମେ ସବୁବେଳେ ଶାନ୍ତି ପାଇଥାଉ ଏବଂ ବିଭିନ୍ନ କାର୍ଯ୍ୟରେ ଆମର ଉନ୍ନତି ହୋଇଥାଏ। ବିଭିନ୍ନ ସମୟରେ ଯେତେବେଳେ ସବୁ ଅସୁବିଧା ହେଇଥାଏ, ବାବା ସେତିକିବେଳେ ଆମ ପାଖରେ ଠିଆ ହୋଇ ଆମକୁ ଶାନ୍ତି ପ୍ରଦାନ କରନ୍ତି। ଥରେ ଥରେ ମୁଁ ଟ୍ରେନରେ ଗଲାବେଳେ ବି ବାବାଙ୍କର ଅନୁଭୂତି ପାଇଛି, ଯେମିତିକି ରୋଜ୍ର ପୁରା ବାସ୍ନା ଭର୍ତ୍ତି ହେଇଯାଏ ମୋ ପାଖରେ। ମୁଁ ଭାବେ ବାବା ଆସି ମୋ ପାଖରେ ଅଛନ୍ତି। ଅନେକ ସମୟରେ କିଛି ଅସୁବିଧା ସମୟରେ ବି ବାବା ସାଙ୍ଗରେ ରହି ମୋର ଅସୁବିଧା ସବୁ ଦୂର କରିଛନ୍ତି।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ସୁର ମହାନ୍ତି। ମୁଁ ବାବାଙ୍କର ସବୁଦିନ ସନ୍ଧ୍ୟା ସମୟରେ ଆସେ ଆଉ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ବାବାଙ୍କର ଆଶୀର୍ବାଦ ସବୁବେଳେ ଅଛି। ଆଉ ବାବାଙ୍କ ସବୁବେଳେ ମନର ଇଚ୍ଛା ଅନୁସାରେ ସୁଖ ଶାନ୍ତି ପ୍ରଦାନ କରିଥାନ୍ତି। ଏ ବିଶ୍ୱାସ ଅଛି, ଯାହା ଚାହିଁବ ବାବା ନିଶ୍ଚୟ ତାହା ପରିସ୍ଥିତି ଅନୁସାରେ ଆମକୁ ସଦ୍ବୁଦ୍ଧି ଦେଇଥାନ୍ତି।
ସନାତନ ସେଠି ବାବାଙ୍କ ପାଖରେ ତ ଆମେ ରହିଛୁ, ଆଶ୍ରୟ ତାଙ୍କ ପାଖରେ ନେଇ ସେବା ସୁତ୍ର କରି ଚାଲିଛୁ। ଆମର ସବୁ ଦୁଃଖ ସୁଖର ସାଥୀ ସବୁ। ଠାକୁର ସମସ୍ତ ମଙ୍ଗଳ କରନ୍ତୁ ପ୍ରଭୁ, ଏତିକି ମାଗୁଛୁ। ଆମର ଭଲ ସବୁ ଶରୀର ଆରୋଗ୍ୟ କରୁଛନ୍ତି, ଏତିକିଟା ମାଗି ଆମେ ଚଳୁଛୁ। ସମସ୍ତେ ଧନ୍ୟବାଦ ଦିଆଯାଉ, ପ୍ରଭୁ ସମସ୍ତେ ଭଲ ରଖନ୍ତୁ। 2 ବର୍ଷ ହେଲା ଆସିଲୁଣୁ ଆଉ ଚାଲିଛୁ ଆମେ। ଆଉ ଘଣ୍ଟ ବାଡ଼ିଆ ବାଡ଼ି ତାଙ୍କର ପ୍ରଭୁଙ୍କର ସକାଳ ସଞ୍ଜ ସେବା, ଧୂପ ଦୀପ ଏବଂ ତୁଳସୀ ଦୁବ ପ୍ରଭୁଙ୍କ ପାଖକୁ ଆମେ ସହଯୋଗିତା କରି ଆମ ଦୁଃଖ ଦୂର କରି ଆମେ ଆର ପ୍ରଭୁ।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ଶିବଦୁଲାରୀ ଶର୍ମା। ମୋତେ ବାବା ଉପରେ ବହୁତ ବିଶ୍ୱାସ, ବହୁତ ଭରସା। ଯାହା ଚାହିଁଲି ସେଇଆ ସବୁ ମିଳିଛି। ଆଉ ମୁଁ ବିହାରରୁ ସେ ଆସିଛି। ଆମେ ଭଡ଼ା ରହୁଥିଲୁ ଆଗରୁ। ଆମେ ଯାହା ଚାହୁଁଥିଲୁ ଆମର ଏଠି ଜାଗା ଜମିନ ହେଇଗଲା, ଘର ଦୁଆର ହେଇଗଲା। ବାବାର କୃପା ଅଛନ୍ତି ଆଉ ଆମ ଉପରେ। ଆଉ
ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମଟି ପସନ୍ଦ ଆସୁଛି, ତେବେ ଚ୍ୟାନେଲଟିକୁ ଆଜି ହିଁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। ଓମ୍ ସାଇରାମ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?